ଶୀଘ୍ର ଖୋଲିବ ଝରାଫୁଲ ଡେଥ୍ ମିଷ୍ଟ୍ରି। ସ୍କୁଟି ପରେ ଅଭିଯୁକ୍ତ ରାକେଶର ମୋବାଇଲ ଫୋନ୍ ଜବତ କରିଛି କୁଆଖିଆ ପୋଲିସ। ଘଟଣା ପରେ ରାକେଶ ପିନ୍ଧିଥିବା ଡ୍ରେସ୍ ଓ ମୋବାଇଲକୁ ନିଜ ସୁନ୍ଦରପଦା ସ୍ଥିତ ଘରେ ଲୁଚାଇ ରଖିଥିଲା। 3 ଦିନିଆ ରିମାଣ୍ଡରେ ଆଣି ଜେରା କରିବା ପରେ ସବୁର ସନ୍ଧାନ ମିଳିଛି। ଗତକାଲି ରାକେଶ ସହ ବୁଲିଥିବା ଓ ମୃତଦେହ ନେବାରେ ବ୍ୟବହୃତ ହୋଇଥିବା ସ୍କୁଟି ଜବତ ହୋଇଥିଲା। ଏ ଘଟଣାରେ ଏବେ ବି ଅଭିଯୁକ୍ତ ରାକେଶର ସହଯୋଗୀ ଶେଖର ଫେରାର ରହିଛି। ତେବେ ଝରାଫୁଲଙ୍କ ମୋବାଇଲ ମଧ୍ୟ ପୋଲିସ ହାତରେ ଲାଗିନି। 3 ଦିନିଆ ରିମାଣ୍ଡର ଶେଷ ଦିନରେ ବୟଫ୍ରେଣ୍ଡ ରାକେଶକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ପୋଲିସ। ରାକେଶର ଭାଇ ଓ ସମ୍ପର୍କୀୟ ଭାଇଙ୍କୁ ବି ପଚରାଉଚରା ପରେ ଛାଡ଼ି ଦିଆଯାଇଛି। ପୁରା ଘଟଣା ଉପରୁ ପରଦା ହଟାଇବା ପାଇଁ ପୋଲିସ ରାକେଶର ଲାଇ ଡିଟେକ୍ସନ ଟେଷ୍ଟ କରିବ। ତେବେ ଆସ ଝରାଫୁଲଙ୍କ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛି ପୋଲିସ। 26 ତାରିଖ ରାତିର ରହସ୍ୟ ସମ୍ପର୍କରେ ତଥ୍ୟ ଯୋଗାଡ଼ କରୁଛି ପୋଲିସ। 3 ଦିନିଆ ରିମାଣ୍ଡ ଶେଷ ହେବା ପରେ ଆଜି ରାକେଶକୁ ଯାଜପୁର ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯିବ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣାକୁ 10 ଦିନ ପୂରିଲାଣି, ହେଲେ କେମିତି ତାଙ୍କର ମୃତ୍ୟୁ ହେଲା ତାହା ଏବେ ବି ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଘଟଣାକୁ 10 ଦିନ ବିତିଗଲାଣି, କିନ୍ତୁ ଇଏ ଗୋଟିଏ ବଡ଼ କଥା କହିପାରିବା ଯେ ଗୋଟିଏ ପରେ ଗୋଟିଏ ସୁରାଗ ଲାଗୁଛି ପୋଲିସ ହାତରେ। ପ୍ରଥମେ ସ୍କୁଟି କଥା କହିବା ଏବଂ ଏବେ ଅଭିଯୁକ୍ତ ରାକେଶର, ଯାହା ଆପଣ ଲାଷ୍ଟ ବୁଲେଟିନରେ ବି ଅପଡେଟ୍ ଦଉଥିଲେ, ଅଭିଯୁକ୍ତ ରାକେଶର ମୋବାଇଲ ଫୋନ ବି ଲାଗିଛି ପୋଲିସ ହାତରେ। ଅବିନେଶ୍ୱର।
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଯଦି ଖୁବ ଶୀଘ୍ର ଏଇ ଯୋଉ ରହିଛି ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣାର ରହସ୍ୟ ଉପରୁ ପରଦା ହଟାଇବ ପୋଲିସ। କାରଣ ଆମେ କହିପାରିବା ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ, ତାଙ୍କର ବୟଫ୍ରେଣ୍ଡ ରାକେଶର ରିମାଣ୍ଡ ସରିଛି। ଯୋଉ 3 ଦିନିଆ ରିମାଣ୍ଡରେ ଆଣିକି ପୋଲିସ ତାକୁ ମାରାଥନ ଜେରା ଏବଂ ବିଭିନ୍ନ ଡେମୋ ଏବଂ ଭୁବନେଶ୍ୱର ନେଇକି ଏବଂ କ୍ରାଇମ ସ୍ପଟକୁ ନେଇକି ସମସ୍ତ ତଥ୍ୟ ପ୍ରମାଣ ହାସଲ କରିଛି, ତାହା ଶେଷ ହୋଇଛି। ଆଉ କମ ସମୟ ମଧ୍ୟରେ ତାଙ୍କୁ କୁଆଖିଆ ଥାନାରୁ ବାହାର କରି ଯାଜପୁର ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ହାଜର କରିବ। ଏବଂ ଯାହା ଗୋଟିଏ ପରେ ଗୋଟିଏ ଯୋଉ ବର୍ତ୍ତମାନ ତଥ୍ୟ ନୂଆ ନୂଆ ସାମ୍ନାକୁ ଆସୁଛି, ଯେଭଳି ଭାବରେ କହିବା ଯେ ଘଟଣାରେ ବ୍ୟବହୃତ ହୋଇଥିବା ସ୍କୁଟିକୁ ମଧ୍ୟ କାଲି ପୋଲିସ ଜବତ କରିଥିଲା ଏବଂ ଆଜି ଯୋଉଭଳି ଭାବରେ ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସିଛି ଯେ ରାକେଶର ମୋବାଇଲ ହିଁ ତା ଘରେ ସେ ଲୁଚାଇ ରଖିଥିଲା ଏବଂ ସେଦିନ ଘଟଣା ପରେ ଯୋଉ ବସ୍ତ୍ର ସେ ବା ଡ୍ରେସ, ସାର୍ଟ, ପ୍ୟାଣ୍ଟ ପିନ୍ଧିଥିଲା, ତାଙ୍କ ସହ ମୋବାଇଲକୁ ସେ ଘର ଭିତରେ ଲୁଚାଇ ରଖିଥିଲା। ଏ କଥା ମଧ୍ୟ ରାକେଶ ଜେରା ବେଳେ କହିଛି। ତେଣୁ ରାକେଶକୁ ଜେରା ବେଳେ ଆଉ କୋଉ କୋଉ ସବୁ ତଥ୍ୟ ହାସଲ ହେଇଛି, ସେ ଦିଗରେ ପୋଲିସର ତଦନ୍ତ ତାର ଆଗେଇଛି। ଏବଂ ଯୋଉଭଳି ଭାବରେ ରାକେଶର ମୋବାଇଲ ଜବତ ହବା, ସ୍କୁଟି ଜବତ ହବା, ନିହାତି ଭାବରେ ଇଏ ଘଟଣାର ରହସ୍ୟ ଉପରୁ ପରଦା ହଟାଇବାର ଅନେକ ତଥ୍ୟ ପୋଲିସ ପାଖରେ ପହଞ୍ଚିବ। ଏବଂ ସବୁଠୁ ବଡ କଥା ହେଲା, ଏବେ ବି ଝରାଫୁଲଙ୍କର ମୋବାଇଲ ନିଖୋଜ ଅଛି। ତାଙ୍କୁ ରାକେଶ କୋଉଠି ଅଛି ସେ କଥା ନିଶ୍ଚିତ ଭାବରେ କହିଛି କି ନାହିଁ, ପୋଲିସ ସେ ଦିଗରେ ତଦନ୍ତ କରୁଛି। ଏବଂ ମୁଖ୍ୟତଃ ହେଲା ଯଦି କହିବା ଯେ ବର୍ତ୍ତମାନ ତାଙ୍କର ଅନ୍ୟତମ ଯୋଉ ସହଯୋଗୀ ଶେଖର ବର୍ତ୍ତମାନ ବି ଫେରାର ଅଛି। ତେଣୁ ଯେହେତୁ ଆଜି ରିମାଣ୍ଡ ସରିଛି, ଗତକାଲି ରିମାଣ୍ଡ ସରିଛି, ଆଜି ତାଙ୍କୁ ଯାଜପୁର ଜିଲ୍ଲା ଦୌରା କୋର୍ଟରେ ହାଜର କରାଯିବ। ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ଆଜି ଅପରାହ୍ନରେ ହିଁ ଯାଜପୁର ପୋଲିସ ରହିଛନ୍ତି, ଇଏ ଘଟଣାର ରହସ୍ୟ ଉପରୁ ପରଦା ହଟାଇବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ, ଆମେ ଅପେକ୍ଷା କରିବା ଅବିନେଶ୍ୱର, ନିହାତି ଭାବରେ ପୋଲିସ କେତେବେଳେ ଗଣମାଧ୍ୟମ ସମ୍ମୁଖରେ କିଛି ପ୍ରତିକ୍ରିୟା ରଖୁଛନ୍ତି, ନିହାତି ଭାବରେ ତାକୁ ଅପେକ୍ଷା ରହିଛି। ୟା ଭିତରେ ଝରାଫୁଲଙ୍କ ଭିସେରା ରିପୋର୍ଟକୁ ବି ଅପେକ୍ଷା କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ, ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।